କ୍ୟାମେରା ରହୁଛି। 8ରୁ 12 GB RAM ରହୁଛି, 4500 ଏମ୍ଏଚ୍ର ବ୍ୟାଟେରୀ ରହୁଛି। ଆପଣମାନଙ୍କ ପାଇଁ 8.3 ଏମ୍ଏମ୍ର ଥିକନେସ୍ ରହୁଛି, 193। ହ୍ୟାଲୋ ଦୋସ୍ତ, ଟେକ୍ ଗୁରୁ ଅଜିତରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ଏକ ପୁଣି ଶାନଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଆଜିର ବଜେଟ୍ ଫୋନ୍ ଆପଣମାନଙ୍କ ପାଇଁ, ମିଡ୍ ରେଞ୍ଜର ଫୋନ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଫୋନ୍। ଆପଣଙ୍କର ଯେଉଁ ରେଞ୍ଜରେ ଆପଣମାନେ ଜାଣିପାରୁନାହାନ୍ତି କେଉଁ ଫୋନ୍ ପରଚେସ୍ କରିବି, କେଉଁ ନ କରିବି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ, ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ଜଲ୍ଦି ତୁରନ୍ତ କରିଦିଅନ୍ତୁ, ବେଲ୍ ଆଇକନ୍ଟା ଦବାଇକି ଅଲ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ। ଆଜିର ଫାଷ୍ଟ ପାଞ୍ଚଟି ଫୋନ୍ ହେଉଛି। ପାଞ୍ଚଟି ଫୋନ୍ ଆପଣମାନଙ୍କ ପାଇଁ ଆଜି 30,000 ଭିତରେ ଆପଣମାନଙ୍କ ବଜେଟ୍ ରହୁଛି। ମିଡ୍ ରେଞ୍ଜରେ ଆପଣମାନେ ପାଞ୍ଚଟା ଫୋନ୍ ବିଷୟରେ ଆପଣମାନଙ୍କୁ ଆଲୋଚନା କରିବା। ବର୍ତ୍ତମାନ କେଉଁ ପାଞ୍ଚଟା ଫୋନ୍ ଆପଣଙ୍କ ପାଇଁ ବେଟର୍ ହେବ, ଆପଣ ଅପସନ୍ ବାଛିପାରିବେ। ସେଇ ପାଞ୍ଚଟା ଫୋନ୍ ଭିତରୁ ଆପଣଙ୍କୁ ଯେଉଁ ବ୍ରାଣ୍ଡର ଆପଣମାନଙ୍କୁ ପସନ୍ଦ, ସେଇଭଳିଆ ବ୍ରାଣ୍ଡର ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଦେଖିବା ଏବେ। ଫାଷ୍ଟ ହେଲା ଆମେ ନୂଆ ମଡ଼େଲ ଯେଉଁ ଲଞ୍ଚ କରିଛି ବର୍ତ୍ତମାନ ମୋଟୋରୋଲା ଏଜ୍ 40, ଯେଉଁଟା କୁହନ୍ତି, ଆପଣମାନେ ଜାଣିଥିବେ। ତା ଦେହରେ ସବୁ ଜିନିଷ ରହୁଛି ଆଉ ବହୁତ ଭଲ ଫିଚର୍ସ ବି ଅଛି। ତ 6.55 ଇଞ୍ଚର ସ୍କ୍ରିନ୍ ରହୁଛି, 50 ମେଗା ପିକ୍ସେଲ୍ କ୍ୟାମେରା ରହୁଛି, 2160 ପିର ରହୁଛି, 4K ଅଛି, 8 GB RAM ଆଉ ସ୍ନାପଡ୍ରାଗନ୍ ଡାଇମେନସିଟି, ସରି, ଡାଇମେନସିଟି ତାର ରହୁଛି 8200ର ଡାଇମେନସିଟି ରହୁଛି। ତ ବ୍ୟାଟେରୀ କାପାସିଟି ହେଲା 4400 ଏମ୍ଏଚ୍ର ବ୍ୟାଟେରୀ କାପାସିଟି। ଆଉ ସ୍ଲିମେଷ୍ଟ ଅଛି, 7.6 ଏମ୍ଏମ୍ର ଥିକନେସ୍, ବହୁତ ବଢ଼ିଆ ସ୍ଲିମ୍ ଅଛି। କର୍ଭ ଡିସପ୍ଲେ ମଧ୍ୟ, ୱାଟର ପ୍ରୁଫ୍ ବି ଆଉଛି ଆପଣମାନଙ୍କ ପାଇଁ, ବହୁତ ବଢ଼ିଆ ହେବ। ଇଣ୍ଟରେଷ୍ଟିଂ ଫୋନ୍ ଅଛି ଇଏ ଗୋଟେ ଫୋନ୍। ମୁଁ ଆକୁ ପିକ୍ କରିଛି ବର୍ତ୍ତମାନ। ପରବର୍ତ୍ତୀ ଫୋନ୍ ଦେଖିବା। ବର୍ତ୍ତମାନ ପରବର୍ତ୍ତୀ ଫୋନ୍ ହେଲା ୱାନ୍ ପ୍ଲସ୍ 10R। ଇଏ ବି ପୁରୁଣା ଫୋନ୍, ଟିକେ ଓଲ୍ଡ ଅଛି, କିନ୍ତୁ ଆର ବି ଦମଦାର ଅଛି। ୱାନ୍ ପ୍ଲସ୍ 6 7 ଇଞ୍ଚର, 6.7 ଇଞ୍ଚର ଡିସପ୍ଲେ ମିଳୁଛି ଆପଣମାନଙ୍କୁ, ସୁପର ଆମୋଲେଡ୍ ଡିସପ୍ଲେ। ତ 50 ମେଗା ପିକ୍ସେଲ୍ ବି ଇଏ ବି କ୍ୟାମେରା ମିଳୁଛି। ଆର ଥିକନେସ୍ ହେଲା 8.2, ୱେଟ୍ ହେଲା 186ର ୱେଟ୍ ରହୁଛି। ତ 8ରୁ 12 GB RAM ରହୁଛି। ଆର ବି ଡାଇମେନସିଟି 800, 8100 ମ୍ୟାକ୍ସ, ଟିକେ କମ୍ ରହୁଛି, ମାନେ ପାଖାପାଖି ଦୁଇ ଜଣଙ୍କର ରହୁଛି। ତ ଆର ବ୍ୟାଟେରୀ କାପାସିଟି ହେଲା 5000 ଏମ୍ଏଚ୍। ତା ପରବର୍ତ୍ତୀ ଫୋନ୍ ଦେଖିବା, କ'ଣ ଦେଖିବା? ଆଇକ୍ୟୁ ନିଓ 7। ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ବି ଆପଣମାନଙ୍କୁ ବତେଇଥିଲି ଆଇକ୍ୟୁ ଆସିବ। ଇଏ ହେଲା ଅଲରାଉଣ୍ଡର ଫୋନ୍, ଆପଣମାନଙ୍କ ପାଇଁ ମୁଁ କହୁଛି। ଆଇକ୍ୟୁ ନିଓ 7, ଆର ଡିସପ୍ଲେ କ୍ୱାଲିଟି ହେଲା 7.78, ସରି, 6.78 display screen ରହୁଛି। 64 ମେଗାପିକ୍ସେଲ OIS camera. ସମସ୍ତେ ଦୁଇଟା ଫୋନ୍ର ବି OIS ଆଉଛି, ଆର ବି OIS ଅଛି। ତ 64 ମେଗା 2160 ପିର 4K ଆପଣମାନଙ୍କୁ ସପୋର୍ଟ ମିଳୁଛି। 8ରୁ 12 GB ତକ ରାମ୍ ମିଳୁଛି ସପୋର୍ଟ। ଡାଇମେନସିଟି 8200, ଟିକେ ବେଟର୍ ଅଛି କି ଆଇକ୍ୟୁ। ଆଉ 5000 ଏମ୍ଏଚ୍ର ବ୍ୟାଟେରୀ ଆପଣଙ୍କୁ ମିଳୁଛି। ଆର ଥିକନେସ୍ ହେଲା 8.6 mm, ଟିକେ ମୋଟା ରହିବ। ପ୍ଲସ୍ ୱେଟ୍ ହେଲା 193 grams only. Next ପରବର୍ତ୍ତୀ ଆପଣମାନଙ୍କୁ ଫୋନ୍ ଯେଉଁ କହିବା, ପୁରା ମଜାଦାର ଫୋନ୍ ହେଲା ନଥିଙ୍ଗ। ନଥିଙ୍ଗ ଫୋନ୍ ଆପଣମାନେ ଜାଣିଛନ୍ତି, ନଥିଙ୍ଗ ନୂଆ ବ୍ରାଣ୍ଡ ଗୋଟେ ଆଇଥିଲା, ନୂଆ ବ୍ରାଣ୍ଡ ଆଇଥିଲା। ନଥିଙ୍ଗର ଗୋଟାଏ ମଡ଼େଲ ବାହାରିଛି, ନଥିଙ୍ଗ ଟୁ ଆସିବାର ଚାନ୍ସ ଅଛି, କମିଂ ସୁନ୍ ଅଛି। ଆପଣମାନଙ୍କ ନଥିଙ୍ଗ ବି ଏବେ ବି ନଥିଙ୍ଗ ଫୋନ୍ ପୁରା ର୍ୟାଙ୍କରେ ଅଛି ଆପଣମାନଙ୍କ ପାଇଁ। ଆର ଡିସପ୍ଲେ ସାଇଜ୍ ହେଲା 6.55 ଇଞ୍ଚର ସ୍କ୍ରିନ୍ ରହୁଛି, ସୁପର ଆମୋଲେଡ୍, ସବୁଥିର ସୁପର ଆମୋଲେଡ୍ ରହୁଛି ଆପଣମାନଙ୍କ ପାଇଁ। 50 ମେଗା ପିକ୍ସେଲ ଇଏ ବି କ୍ୟାମେରା ରହୁଛି। 8ରୁ 12 GB RAM ରହୁଛି, 4500 ଏମ୍ଏଚ୍ର ବ୍ୟାଟେରୀ ରହୁଛି ଆପଣମାନଙ୍କ ପାଇଁ। 8.3 ଏମ୍ଏମ୍ର ଥିକନେସ୍ ରହୁଛି, 193 5 grams weight ରହୁଛି। ଇଏ ବି ମସ୍ତ ବଢ଼ିଆ phone, camera features, allrounder phone, gaming ବି ଫୋନ୍, ଗେମ୍ ଫେମ୍ ବି ବହୁତ ବଢ଼ିଆ ଆଚ୍ଛା ଖାସା ଚାଲିବ ଆ ଦେହରେ, କିଛି ନୋ ପ୍ରୋବ୍ଲେମ୍। ତ ଆ ପରବର୍ତ୍ତୀ ପୁରା ମଜେଦାର ଫୋନ୍ ଅଛି, ଇଏ ହେଲା ପୋକୋ F5, ଯେଉଁ ଲାଟେଷ୍ଟ ଲଞ୍ଚ କରିଛି। ଭାଇ, ଦମଦାର ଫୋନ୍ ଅଛି। ଇଏ ହେଲା ସମସ୍ତ ଫୋନ୍ ଠାରୁ ବେଟର୍ ଫୋନ୍ ଅଛି ପୋକୋ F5। ଇଏ ହେଲା ରିଲିଜ୍ ହେବାର 2023 ମେରେ ରିଲିଜ୍ ହେଇଛନ୍ତି। ଆଉ ୱେଟ୍ ହେଲା ଏହାର 1.181 gram, 7.9 thickness ଅଛି, ଭଲ ଥିକନେସ୍, ପତଳା ବି ଅଛି। 6.67ର ଇଞ୍ଚର ଡିସପ୍ଲେ ରହୁଛି ଆମ ସୁପର ଆମୋଲେଡ୍, 64 ମେଗାପିକ୍ସେଲ, 2160 ପିର ଆପଣଙ୍କୁ HD quality 4K video ଆପଣ ରେକର୍ଡ଼ିଂ ମିଳୁଛି। ତ 5000 ଏମ୍ଏଚ୍ ବ୍ୟାଟେରୀ, 8ରୁ 12 GB ପର୍ଯ୍ୟନ୍ତ ରାମ୍ ଆପଣଙ୍କୁ ମିଳୁଛି। ଷ୍ଟୋରେଜ୍ ତ ଅନଲିମିଟେଡ଼ ଅଛି, ଆପଣ ଜାଣିଥିବେ, 512 ଯାଇକି ଅଛି। ଆପଣମାନେ ଯାହା ବି ୟୁଜ୍ କରିପାରୁଥିବେ କରିବେ, ନୋ ପ୍ରୋବ୍ଲେମ୍। ତ ଆର ପୋକୋ MIUI 14 ଆର ବେସ୍ ରହୁଛି। ତ।
ତ ଆଣ୍ଡ୍ରଏଡ଼୍ 13ରୁ ଷ୍ଟାର୍ଟ, ଆର ଲାଟେଷ୍ଟ ଭର୍ସନ୍ ବର୍ତ୍ତମାନ ପୁରା ନୂଆ ମଡ଼େଲ୍ ଲଞ୍ଚ ହେଇଛି ଆପଣମାନଙ୍କ ପାଇଁ। ଏ ପୋକୋ F5 2 ବର୍ଷ ଆପଣମାନଙ୍କ ପାଇଁ ୱାରେଣ୍ଟି ଦେଉଛି। 2 ବର୍ଷ ୱାରେଣ୍ଟି, ଆପଣ ବାଡ଼େଇକି ଅଛି ଚାଲିବେ। ଯେଉଁମାନେ ବି କହୁଥିଲେ ଖରାପ ହେଉଛି, ଇଏ ହେଉଛି, ତା ପାଇଁ ସେଇଥିପାଇଁ 2 ବର୍ଷ ୱାରେଣ୍ଟି ହେଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଏଇ କମେଣ୍ଟରେ ଆପଣମାନେ ଜଲ୍ଦି କମେଣ୍ଟ କରି କୁହନ୍ତୁ, କେଉଁ ଫୋନ୍ଟି ଆପଣମାନେ ଏଇ ପାଞ୍ଚଟି ଫୋନ୍ ମଧ୍ୟରୁ କେଉଁ ଫୋନ୍ଟା ଆପଣମାନଙ୍କୁ ଭଲ ଲାଗିଲା। ତ ଏଇଭଳିଆ ଭିଡ଼ିଓ ଆହୁରି ଆଗକୁ ଆଣିବା ପାଇଁ ହେଲା ଆପଣ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।